ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୌଦ୍ଧରେ ଜୋର ଧରିଲା ବାଇପାସ ନିର୍ମାଣ ଦାବି। ଆଜି 24 ଘଣ୍ଟିଆ ମନମୁଣ୍ଡା ବନ୍ଦ ପାଳନ କରାଯାଉଛି। ସହରର ସମସ୍ତ ଦୋକାନ ବଜାର ସହ ସ୍କୁଲ କଲେଜ ବନ୍ଦ ରହିଛି। 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡି ମୋଟର ଅଟକି ରହିଛି। ମନମୁଣ୍ଡାଠାରେ ରାସ୍ତା ଅଣଓସାରିଆ ଥିବାରୁ ପ୍ରତିଦିନ ଘଣ୍ଟା ଘଣ୍ଟା ଟ୍ରାଫିକ୍ ଜାମ୍ ରହୁଥିବା ଲୋକେ ଅଭିଯୋଗ କରିଛନ୍ତି। ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ବାଇପାସ ରାସ୍ତା ନିର୍ମାଣ କରିବାକୁ ଲୋକେ ଦାବି କରିଛନ୍ତି। ଆଜି ଦିନିକିଆ ଝାରସୁଗୁଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଲାବିରାରେ ଏକ ସରକାରୀ କାର୍ଯ୍ୟକ୍ରମ ସହ ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଝାରସୁଗୁଡ଼ାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ଦିନ 11:40ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରୁ ହେଲିକପ୍ଟର ଯୋଗେ କୋଲାବିରା ଗସ୍ତ କରିବେ। କୋଲାବିରାରେ 461 କୋଟି ଟଙ୍କାର ମୋଟ 14ଟି ପ୍ରକଳ୍ପର ଶିଳାନ୍ୟାସ ସହ 16ଟି ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିସହ କରୁଣାକର ଛକ ନିକଟରେ ତିନିଦିନିଆ ଆତ୍ମୋତ୍ସର୍ଗ ଦିବସକୁ ଉଦ୍ଘାଟନ କରିବେ। ସ୍ୱାଧୀନତା ଆନ୍ଦୋଳନରେ ବୀର ସୁରେନ୍ଦ୍ର ସାଏଙ୍କ ସହ ଯୋଗଦେଇ ଫାଶୀ ପାଇଥିବା 3 ଜଣ ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ଆତ୍ମୋତ୍ସର୍ଗ ଦିବସ ପାଳନ କରାଯିବ।
ଏ ନ୍ୟୁଜ୍ଟା 7 ବଜେ ବାଜିବ ତ?
ପେଥାଇ ପ୍ରଭାବରେ ନୂଆପଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ଧାନ ଫସଲ ସହ କପା ଓ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ଭାଙ୍ଗି ପଡ଼ିଛି କଦଳୀ ଗଛ, ଉଜୁଡ଼ି ଯାଇଛି ଧାନ ଫସଲ। ନୂଆପଡ଼ା ଜିଲ୍ଲାରେ ପେଥାଇ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି। ଧାନ ଫସଲ ଭିଜିଯିବା ସହ ବର୍ଷାରେ ଓଦା ହୋଇ ନଷ୍ଟ ହୋଇଯାଇଛି କପା, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସେହିପରି ପବନ ଯୋଗୁଁ ଉଜୁଡ଼ି ଯାଇଛି କଦଳୀ ବଗିଚା।
ଆମର୍ ଇନ ତ ମୂଳରୁ ତାମାନେ ବର୍ଷା ନି ହେଇ, ବର୍ଷା ନି ହେବାର୍ ଲାଗି ଧାନ୍ ଗୁଡ଼ାକ ତାମାନେ ବିହନ ସବୁ ଗଜା ଭଲ୍ ବି ନି ହେଇ, ଆଉ ଯେନ୍ଟା ହେଲା ବି ମରିଗଲା। ମଲା ପରେ ବି ଇହାଦେ ଦେଖୁନ୍ କପା ଚାଷ ମାନେ କରିଛୁଁ, କପା ବି ମରିଗଲା। ତାର୍ ସହିତ ମରିଗଲା ପରେ ବି ତାମାନେ ବର୍ଷା ହେଲା। ବର୍ଷା ହେବାର୍ ଲାଗି ସବୁ ଫଲ୍ ଦୋହଲିଗଲା, ଆଉ ସେ ଫଲ୍କେ ତୁଲି ନି ହୁଏ।
ମୋର୍ 30-40 ଏକର ଜମିନ୍ ଅଛେ। ଆଉ ଲଗାତାର ପେଥାଇ ବର୍ଷା ଯେନ୍ ହେଲା, ଏଥି ସବୁ ଧାନ ଚଉଲ୍ ଖରାପ ହେଲା। ତା ସାଙ୍ଗେ ମୋର୍ କଦଳୀ 2 ଏକରର ବଗିଚା କରିଥିଲି, ସବୁ 60-70ଟା ଗଛ ସେଠି ନୁକସାନ ହେଇଯାଇଛେ। ଆଉ ଏ 60-70ଟା ଗଛର କ୍ଷତିପୂରଣ ମୁଇଁ ସରକାରକେ ଅନୁରୋଧ କରୁଛେଁ।
ବର୍ଷା ସାଙ୍ଗକୁ ମେଘୁଆ ପାଗରେ ନଷ୍ଟ ହୋଇଯାଇଛି ପନିପରିବା ଫସଲ। କୋବି ଓ ଶିମ୍ବ ଝଡ଼ି ନଷ୍ଟ ହୋଇଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ କ୍ଷୟକ୍ଷତି ଆକଳନ ପରେ ଏସ୍ଆର୍ସିଙ୍କୁ ରିପୋର୍ଟ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଫୁଲ୍ ବି ଖସି ଯାଇଛେ ଆର୍ ତାର୍ ସାଙ୍ଗେ ଫଲ୍ ବି ଖସି ଯାଇଛେ। ଆଉ ଗଣ୍ଠିକ ବି ପାଏନ୍ ମାଡ଼ ହେବାର୍ ଦ୍ୱାରା ସବୁ ଫାଟି ଯାଇଛେ ଆଜ୍ଞା। ଆଉ ଧାନ୍ ମାନେ ସବୁ କାଟିଥିନୁ, ସେଟା ବି ବର୍ଷାରେ ପାଏନ୍ ପୁରା ମାଡ଼ିଗଲା, ଡୁଲି ମାନକେ ପେକ୍ ପେକ୍ ହେଇଯାଇଛେ।
ଆମେ ଏବେ ସଚେତ ହେଇଯାଇଛୁ। ଆମ ପାଖକୁ ଗ୍ରିଭାନ୍ସ ବି କିଛି ଆସିଥିଲା କି ବହୁତ ଗୁଡ଼ାକ ଆମର ଟିକେ ଡ୍ୟାମେଜର ଅଛି। ତ ଆମର ଏବେ ଏଗ୍ରିକଲଚର, ରେଭିନ୍ୟୁ ସବୁ ଅଫିସର୍ସ ଏବେ ଫିଲ୍ଡ ଯେଉଁଠି ଆମର କମ୍ପ୍ଲେନ୍ ଆସୁଛି, ସବୁ ଫିଲ୍ଡକୁ ଯାଉଛନ୍ତି। ଆଉ ଆମେ ବହୁତ ଜଲ୍ଦି ଆମର ରିପୋର୍ଟ ବି ଆମେ ଗୋଟେ ପ୍ରିପେୟାର କରିକି ଆମେ ଏସ୍ଆର୍ସିଙ୍କୁ ସବମିଟ୍ କରିବୁ।
ଫସଲ ନଷ୍ଟ ଯୋଗୁଁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିପଡ଼ିଛି। ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ନୂଆପଡ଼ାରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।
ସେହିପରି ବାତ୍ୟା ପେଥାଇ ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ଅନେକ ଚାଷ ଜମିରେ ପାଣି ପଶିଯାଇଛି। ପ୍ରଥମେ ବନ୍ୟା, ପରେ ଚକଡ଼ା ପୋକ ଆଉ ଏବେ ଅଦିନିଆ ବର୍ଷା ଫଳରେ ନଷ୍ଟ ହେବାକୁ ଯାଉଛି ଚାଷୀର ବର୍ଷକ ଯାକର ପରିଶ୍ରମ। ଜିଲ୍ଲାରେ ମୁଖ୍ୟତଃ ନୀଳଗିରି, ସଦରବସ୍ତା ଏବଂ ରେମୁଣାରେ ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ବର୍ଷା ପାଣି ଜମିବାରୁ ଧାନଗୁଡ଼ିକ ଗଜା ହେବାର ଆଶଙ୍କା ଦେଖାଦେଇଛି। ଏହାକୁ ନେଇ ଚିନ୍ତାରେ ଚାଷୀ। ଏପରି ସ୍ଥିତିରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଚାଷୀ। ଯଥାଶୀଘ୍ର କୃଷି ଅଧିକାରୀ ପହଞ୍ଚି କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି କୃଷକ ନେତା।
ଏବେ ଏଇ ଯେ ବର୍ଷା ଆସିଗଲା, ଏ ବର୍ଷାରେ ଏଇ ଯେ ଉଙ୍କ ଫୁଙ୍କ ସବୁ ପଡ଼ିଛି, କଟା ହେଇନାହିଁ। ବିଲକିଆର ବର୍ତ୍ତମାନ ଚାଙ୍ଖଡ଼େ ଉପରେ ପାଣି ଠିଆ ହେଇଛି, ଆଉ ସେ ଧାନ ତ ବିଲକୁଲ ଆସି ହେଉନି। ଆଜି ଦେଖିଲା ସବୁ ଗାଲି ଫାଟିଗଲାଣି, ସବୁ ଗଜା ହେଇଗଲାଣି। ଖୋଳା ବାଟରେ ଯାହା ଥିଲା ସେ ସବୁ ତମ୍ବୁ ଫମ୍ବୁ ପକେଇ ରଖିଥିଲେ, ସେ ସବୁ ଚିରା ତମ୍ବୁ ସବୁ ହାୱାରେ ଉଡ଼ି ନେଇଗଲା। ଉଡ଼ି ଯିବା ପରେ ସେ ବର୍ଷା ହେଇକି ସେ ଧାନ ଗୁଡ଼ାକ ସବୁ ଆଜି ଦେଖୁଥିଲେ ସବୁ ଗଜା ହେଇଗଲାଣି ସବୁ।
ଧାନ ସବୁ ପଡ଼ିଛି, ଓଦା ହେଇଯାଇଛି, ଗଜା ବାହାରିଲାଣି ଏବଂ ସେ ମଧ୍ୟ ଘର ପାଖରେ ପହଞ୍ଚି ପାରୁନାହିଁ। ଲୋକ ବାକ ମଧ୍ୟ ଯାଉନାହାନ୍ତି କାମଦାମ କରିବା ପାଇଁ, ଲୋକର ସମସ୍ୟା ଅଛି।
ଚାଷୀ ବିଚରା ଚାଷ କରୁଛି, ତାର ପାଉଣା ପାଉନି, ତାର ଉପଯୁକ୍ତ ଦାମ ବି ପାଉନି, ସେ ଆତ୍ମହତ୍ୟା କରୁଛି, ତାର ଅଭାବ ପରିସ୍ଥିତି ଭିତରେ ରହୁଛି। ତା ଆଖିର କୋହ, ତା ମନର କୋହ, ତା ଆଖିର ଲୁହ କିଏ ସରକାର ବୁଝିବା ଦରକାର। ଚାଷୀର ହକ୍ ପାଇଁ ଆମେ କହିବୁ ଏବଂ ସରକାରଙ୍କ ପାଖରେ ଦାବି କରୁଛୁ, ଚାଷୀର ଏ ଦୁଃଖ ସମସ୍ୟାର ସମାଧାନ ଦିଗରେ ତତ୍ପର ହୁଅନ୍ତୁ।
ଅବହେଳିତ ଅବସ୍ଥାରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ। ମହାବିଦ୍ୟାଳୟରେ ଅଧ୍ୟାପକ ନଥିବା ବେଳେ ଅତିଥି ଅଧ୍ୟାପକଙ୍କ ଭରସାରେ ଚାଲିଛି ପାଠପଢ଼ା। ଫଳରେ ଶିକ୍ଷାଦାନର ମାନ ହ୍ରାସ ପାଇଛି। ଅନେକ ବିଭାଗରେ ପାଠପଢ଼ା ଆରମ୍ଭ ହୋଇପାରିନଥିବା ବେଳେ ଚିନ୍ତାରେ ଛାତ୍ରଛାତ୍ରୀ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଧ୍ୟାପକ ମରୁଡ଼ି। 101 ଅଧ୍ୟାପକଙ୍କ ସ୍ଥାନରେ ଅଛନ୍ତି ମାତ୍ର 42 ଜଣ। ବିଜ୍ଞାନ ବିଭାଗ ଯେନତେନ ପ୍ରକାରେ ଚାଲିଥିବା ବେଳେ କଳା ଓ ବାଣିଜ୍ୟ ବିଭାଗରେ ଅଧ୍ୟାପକଙ୍କର ଘୋର ଅଭାବ। ଫଳରେ ବହୁ ବିଭାଗରେ କୋର୍ସ ସରିବା ତ ଦୂରର କଥା, ପାଠପଢ଼ା ଆରମ୍ଭ ହୋଇପାରେ ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ତ ପରମାନେଣ୍ଟ ଲେକ୍ଚର ହିଁ ଆସୁନାହାନ୍ତି। ପରମାନେଣ୍ଟ ଲେକ୍ଚର ମୁଁ 7 ବର୍ଷ ଭିତରେ ବୋଧେ 7 ଜଣ କନ୍ତରୁ ପୋଷ୍ଟିଂ ନେଇଛନ୍ତି, ବାକି ଗେଷ୍ଟ ଫ୍ୟାକଲ୍ଟି ବୋଧେ 70 କନ୍ତରୁ ପୋଷ୍ଟିଂ ନେଇସାରିଲେଣି। ମାନେ ତମେ ଦେଖନ୍ତୁ କି ତାର 10 ଗୁଣା, ମାନେ ପରମାନେଣ୍ଟ ଲେକ୍ଚର ଯେତିକି ନ ଆସିଛନ୍ତି ତାର 10 ଗୁଣା ଆସିଛନ୍ତି ଗେଷ୍ଟ ଫ୍ୟାକଲ୍ଟି।
କିନ୍ତୁ ସବୁ ଡିପାର୍ଟମେଣ୍ଟରେ ମାନେ ନାହାନ୍ତି ପରମାନେଣ୍ଟ ଫ୍ୟାକଲ୍ଟି, ଯେତିକି ଆବଶ୍ୟକ ସେତିକି ନାହାନ୍ତି, ଯାହାଫଳରେ ବି ସାଇନ୍ସ ପିଲାମାନଙ୍କର ବି ରେଜଲ୍ଟ ବହୁତ ଖରାପ ହେଉଛି। ତ ସେଥିପାଇଁ ଆମେ ଚାହୁଁଛୁ କି ପରମାନେଣ୍ଟ ଫ୍ୟାକଲ୍ଟି ବି କିଛି ଆସିବା ଦରକାର।
ଯଦି ଆମର କିଛି ଅସୁବିଧା ଟିକେ ସମ୍ମୁଖୀନ ହେବାକୁ ପଡ଼ୁଛି ବହୁତ। ଯଦି କିଛି ମାନେ କଲେଜ କର୍ତ୍ତୃପକ୍ଷ ଯଦି କିଛି ମାନେ ଡିସିସନ୍ ନେଇକି ଆମକୁ ଦିଅନ୍ତେ ଯେଉଁ ଲେକ୍ଚର, ପରମାନେଣ୍ଟ ଲେକ୍ଚର, ତାହେଲେ ପାଠପଢ଼ା ଟିକେ ସୁବିଧା ଆସନ୍ତା। ବହୁ ଡିପାର୍ଟମେଣ୍ଟ ସହିତ ଲେକ୍ଚର ନାହାନ୍ତି। ଆମ ନିଜ ଡିପାର୍ଟମେଣ୍ଟ ଆମେ HOD ଛାଡ଼ିଦେଲେ 4 ଜଣ ଆମର ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି।
1948 ମସିହାରେ ଉଚ୍ଚଶିକ୍ଷାର ବିକାଶ ପାଇଁ ଭଦ୍ରକରେ ପ୍ରତିଷ୍ଠା ହୋଇଥିଲା ଏହି କଲେଜ। ଏହି କଲେଜରେ ହିଁ ପଢ଼ି ଅନେକ ଏବେ ପ୍ରତିଷ୍ଠିତ ହୋଇପାରିଛନ୍ତି। ମାତ୍ର ଆଜି ଏହି ମହାବିଦ୍ୟାଳୟ ଅବହେଳିତ ଅବସ୍ଥାରେ। ସେପଟେ ସମସ୍ୟାକୁ ସ୍ୱୀକାର କରିଛନ୍ତି କଲେଜ ଅଧ୍ୟକ୍ଷ। ଅତିଥି ଅଧ୍ୟାପକଙ୍କୁ ନେଇ କ୍ଲାସ୍ ଚାଲିଥିବା ସେ କହିଛନ୍ତି।
କିନ୍ତୁ ଆମେ ଯାହା ଶୁଣୁଛୁ, +2ର ଯେଉଁ ସାର୍ମାନେ ଅଛନ୍ତି ସେମାନଙ୍କ ପାଖରୁ ସରକାର ଅପସନ୍ ନେଇଛନ୍ତି। ୱିଦିନ୍ ଇୟର୍ +2 ସେପାରେଟ୍ ହେଇଗଲା ପରେ ସେମାନେ ସମସ୍ତେ ପଳେଇ ଆସିବେ +3 ଷ୍ଟ୍ରିମ୍କୁ। ସେମାନେ ପଳେଇ ଆସିଲେ ଟିଚର ଅଭାବ ବହୁମାତ୍ରାରେ ଦୂର ହେଇପାରିବ ବୋଲି ମୋର ବିଶ୍ୱାସ।
ମହାବିଦ୍ୟାଳୟରେ ସ୍ଥାୟୀ ଅଧ୍ୟାପକଙ୍କ ଜାଗାରେ ପାଠ ପଢ଼ାଉଛନ୍ତି ଅତିଥି ଅଧ୍ୟାପକ। ତଥାପି ଶିକ୍ଷାଦାନର ମାନ ହ୍ରାସ ପାଉଛି। ଏଭଳି ସ୍ଥିତିରେ ତୁରନ୍ତ ସ୍ଥାୟୀ ଅଧ୍ୟାପକ ନିଯୁକ୍ତି ପାଇଁ ଦାବି ହୋଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ। ଗଞ୍ଜାମ ଜିଲ୍ଲାରେ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନେ ଏଣିକି ଆଉ ତଳେ ବସି ପାଠ ପଢ଼ିବେ ନାହିଁ। ସମସ୍ତଙ୍କ ପାଇଁ ବେଞ୍ଚ ଡେସ୍କର ବ୍ୟବସ୍ଥା କରାଯିବ। ବ୍ରହ୍ମପୁର ଯୋଜନାର ଶୁଭାରମ୍ଭ କରାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ଏହାକୁ ଜିଲ୍ଲାବ୍ୟାପୀ ଲାଗୁ କରିବାକୁ ଯୋଜନା ରଖିଛି ଜିଲ୍ଲା ପ୍ରଶାସନ।
କାର୍ଯ୍ୟକ୍ରମ ତଳେ ବସିବାକୁ ନା। ଗଞ୍ଜାମ ଜିଲ୍ଲାର ବିଦ୍ୟାଳୟଗୁଡ଼ିକରେ ଏଣିକି ଆଉ ତଳେ ବସି ପାଠ ପଢ଼ିବେ ନାହିଁ ଛାତ୍ରଛାତ୍ରୀ। ବ୍ରହ୍ମପୁରର ହିଲପାଟଣା ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପାଇଲଟ ପ୍ରକଳ୍ପ ଭାବେ ଗ୍ରହଣ କରାଯାଇ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଟେବୁଲ ବେଞ୍ଚ ଯୋଗାଇ ଦିଆଯାଇଛି, ଯାହାକୁ ନେଇ ବେଶ୍ ଖୁସି ଛାତ୍ରଛାତ୍ରୀ ଓ ଶିକ୍ଷକ।
ଆମେ ପ୍ରଥମେ ଖାଲି ତଳେ ବସୁଥିଲୁ, ସେତେବେଳେ ଆମକୁ ଦରି ମିଳୁନଥିଲା। ତ ଏବେ କେଉଁ 4-5 ବର୍ଷ ତଳେ ସେତେବେଳେ ଆମକୁ ଦରି ମିଳିଥିଲା, ତ ଆମେ ଦରି ଉପରେ ବସୁଥିଲୁ। ତ ତଳେ ବସୁଥିଲୁ, ଆମକୁ ଲେଖାପଢ଼ା କରିବାରେ ବେଶୀ ଅସୁବିଧା ହେଉଥିଲା। ଯିଏ ଆମ ଜିଲ୍ଲାପାଳ ଅଛନ୍ତି ତାଙ୍କେ ଆସିକି ଆମକୁ ଚେୟାର ବେଞ୍ଚ ଦେଇକି ଗଲେ। ତ ଆମକୁ ଏବେ ଉପରେ ବସି ପଢ଼ା ଲେଖା କରିବାରେ ବହୁତ ସୁବିଧା ହେଉଛି।
ମୁଖ୍ୟ କଥା ହେଲା, ପିଲାମାନେ ଆଗ ଆସିଲେ ତଳେ ବସୁଥିଲେ, ଆମକୁ ତାପରେ ଦରି ମିଳିଲା, ଦରିରେ ପିଲାମାନେ ବସୁଥିଲେ। କିନ୍ତୁ ପିଲାମାନେ ଦିନ ସାରା ଆଣ୍ଠୁ ଚକା ପକାଇ ବସିବା ଫଳରେ ପିଲାଙ୍କୁ କଷ୍ଟ ହେଉଥିଲା। ଏବେ ତଳେ ବସିବାକୁ ନା ଆମର ଯେଉଁ ଜିଲ୍ଲାପାଳ ଯୋଜନାଟି ଲାଗୁ କଲେ, ତା ଫଳରେ ପିଲାମାନେ ଆରାମରେ ବର୍ତ୍ତମାନ ବୁଟ୍ ପିନ୍ଧି ମଧ୍ୟ ସେମାନେ ବସି ପାରୁଛନ୍ତି ଏବଂ ଲେଖିବା ପାଇଁ ତାଙ୍କୁ ଯେଉଁ ବେଞ୍ଚ ଉପରେ ଲେଖୁଛନ୍ତି, ବର୍ତ୍ତମାନ ସୁବିଧା ହେଇଛି।
ପର୍ଯ୍ୟାୟକ୍ରମେ ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଲାଗୁ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ନିଜସ୍ୱ ଚେଷ୍ଟା ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ସହିତ ମୋ ସ୍କୁଲ କାର୍ଯ୍ୟକ୍ରମ ମାଧ୍ୟମରେ ପୁରାତନ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କଠାରୁ ସହାୟତା ମିଳୁଥିବା ସେ କହିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଦୀର୍ଘ ଦିନର ସମସ୍ୟା ଦୂର ହେବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଆମର ମୋ ସ୍କୁଲ ଅଭିଯାନ ଆନୁକୂଲ୍ୟରେ ପ୍ରାୟ 2.5 କୋଟି ଟଙ୍କା ଆମେ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇସାରିଲାଣି ତଳେ ବସିବାକୁ ନା କାର୍ଯ୍ୟକ୍ରମ ପାଇଁ, ଯେଉଁଥିରେ କି ଆମର ଡୋନର ଏକ ଭାଗ ଦେଉଥିଲା ବେଳେ ଦୁଇ ଭାଗ ଆମେ ମୋ ସ୍କୁଲରେ ପାଉଛୁ। ଏବଂ ଏହା ଛଡ଼ା ଆମେ ବିଭିନ୍ନ ବିଦ୍ୟାଳୟରେ ବିଭିନ୍ନ ସଂସ୍ଥା ତରଫରୁ ମଧ୍ୟ ଆମେ ମୋ ସ୍କୁଲ ଅଭିଯାନରେ କାଇଣ୍ଡସ୍ ଆକାରରେ ସେମାନେ ବେଞ୍ଚ ଡେସ୍କ ଦେଇଛନ୍ତି।
ତଳେ ବସିବାକୁ ନା ମାନେ ଏ ମୋ ସ୍କୁଲ ଅଭିଯାନ ଅନ୍ତର୍ଗତ ପବ୍ଲିକ ପାର୍ଟିସିପେସନ କରିକେ ପିଲାମାନଙ୍କୁ ବେଞ୍ଚ ଆଭେଲେବଲ କରିବା ପାଇଁ ଆମେ ଗୁରୁତ୍ୱ ଦେଉଛୁ। और ପିଲାମାନେ କେମିତି ମାନେ ସବୁ ସିଜନରେ ଭଲ ଭାବେ ବସିପାରିବେ और ପାଠ ପଢ଼ିପାରିବେ, ତାର ମେନ୍ ଉଦ୍ଦେଶ୍ୟ ଅଛି।
ଗତ ସେପ୍ଟେମ୍ବର 5 ଗୁରୁଦିବସ ଅବସରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ତିନିଦିନିଆ ନେଫ୍ରୋଲୋଜି ସମ୍ମିଳନୀ। ସମ୍ମିଳନୀରେ ବାଂଲାଦେଶ, ଶ୍ରୀଲଙ୍କା, ନାଇଜେରିଆ, ସାଉଦି ଆରବ, ବେଲଜିୟମ ଏବଂ ନେପାଳରୁ 1500 ଡାକ୍ତର ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ସାରା ବିଶ୍ୱରେ କିଡନୀ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଡନୀ ରୋଗୀଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ଚଳିତ ବର୍ଷ ଏହି ଯୋଜନାରେ 35,000ର ମାଗଣାର 70,000ରୁ ଅଧିକ ଥର ଡାୟାଲିସିସ୍ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 150 ଜଣ ରୋଗୀଙ୍କର ମାଗଣାରେ କିଡନୀ ପ୍ରତ୍ୟାରୋପଣ କରାଯାଇଛି। 3 ଲକ୍ଷରୁ କମ୍ ଆୟ କରୁଥିବା ପ୍ରତି ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ 8 ଜଣ ନେଫ୍ରୋଲୋଜିଷ୍ଟଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଥିଲେ। ସମ୍ମିଳନୀରେ ବିଭିନ୍ନ ଦେଶର ଉନ୍ନତ ସ୍ୱାସ୍ଥ୍ୟସେବା ଏବଂ ଚିକିତ୍ସା ପଦ୍ଧତି ସମ୍ପର୍କରେ ଆଲୋଚନା ହୋଇଛି।
That the Nephrology Society is having its meeting here. I'm sure in their deliberations they will discover and discuss a number of important things.
ମାନେ ଅନ୍ୟାନ୍ୟ ଦେଶରେ କ'ଣ କ'ଣ ସବୁ ପଦ୍ଧତି, ଚିକିତ୍ସା ପଦ୍ଧତି ସେମାନେ କରୁଛନ୍ତି, ତାର ଭାବ ଆଦାନ ପ୍ରଦାନ ଏବଂ ଆମ ଦେଶରେ କ'ଣ ହେଉଛି, ଆମ ଦେଶରେ ତାଙ୍କ ଦେଶରେ ବାହାରୁଥିବା ନଲେଜକୁ କେମିତି ଭାବେ ଆମେ ମଡ଼ିଫାଇ କରିକିରି ଆମ ଦେଶର ଲୋକମାନଙ୍କ ପାଇଁ ସୁବିଧା ପାଇଁ ଆମେ ବ୍ୟବହାର କରିପାରିବୁ, ତା ବିଷୟରେ ଆଲୋଚନା ଚାଲିଛି। ଏବଂ ସବୁ ସରକାରୀ ହସ୍ପିଟାଲରେ ଏଇଟା ନିଃଶୁଳ୍କ ଡାୟାଲିସିସ୍ ପ୍ରଦାନ କରାହେଉଛି। ତା ଛଡ଼ା ଆନୁଷଙ୍ଗିକ ଯେଉଁ ରୋଗ ଗୁଡ଼ିକ ଯଥା ଡାଇବେଟିସ୍, ବ୍ଲଡ଼ ପ୍ରେସର ଯୋଗୁଁ କିଡ଼ନୀ ରୋଗ ସୃଷ୍ଟି ହେଉଛି, ତାର ମଧ୍ୟ ଅନେକ ପରିମାଣରେ ଚିକିତ୍ସା ଏଇ ଯୋଜନା ମାଧ୍ୟମରେ ହେଇପାରୁଛି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକର 37ଟି ଗ୍ରାମ ପଞ୍ଚାୟତରେ ଆୟୋଜିତ ପିଠା କାର୍ଯ୍ୟକ୍ରମ ବେଶ୍ ଜନାଦୃତ ହୋଇପାରିଛି। କୁସୁପୁର ପଞ୍ଚାୟତ ବିରୂପା ଶ୍ରୀକ୍ଷେତ୍ର ପ୍ରାଙ୍ଗଣରେ ସରପଞ୍ଚଙ୍କ ନେତୃତ୍ୱରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ, ଆଡିସନାଲ ବିଡିଓ, କୃଷି ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଅଧିକାରୀମାନେ ଲୋକଙ୍କୁ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ବୁଝାଇବା ସହିତ ଗ୍ରାମୀଣ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ପିଠାର ସ୍ୱାଦ ଚାଖିଥିଲେ। ଏହି ଅବସରରେ ବହୁ ହିତାଧିକାରୀଙ୍କୁ କଳାକାର ଭତ୍ତା, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା, ବିଦ୍ୟୁତ୍ ସଂଯୋଗ, କୃଷି ସରଞ୍ଜାମ, ସ୍ୱାସ୍ଥ୍ୟ ଉପକରଣ ଯୋଗାଇ ଦିଆଯାଇଥିଲା। ମହାଲକ୍ଷ୍ମୀ ପୂଜା ମହୋତ୍ସବ ପାଇଁ ଉତ୍ସବ ମୁଖର ବରଗଡ଼ ବିଜେପୁର ବ୍ଲକ ପଡ଼ା ଗାଁରେ ଚାଲିଛି ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। ତା ସହ ପୌରାଣିକ କଥାବସ୍ତୁକୁ ନେଇ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମା ଲକ୍ଷ୍ମୀଙ୍କ ପୂଜା ଅବସରରେ ଗାଁରେ ଆୟୋଜିତ ହୋଇଛି ଲୋକନାଟ୍ୟ ସାଗର ମନ୍ଥନ। ଗାଁର ଲୋକମାନେ ନିଜର କଳା ପ୍ରଦର୍ଶନ କରିବା ସହ ସଂସ୍କୃତି ଓ ଲୋକକଳାକୁ ଉଜ୍ଜୀବିତ କରିଛନ୍ତି। କାହିଁ କେତେ ବର୍ଷରୁ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ପଡ଼ା ଗାଁରେ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା ମହୋତ୍ସବ ଆୟୋଜିତ ହୋଇଆସୁଛି।
ଆରୁ ପୂଜା ସବୁ ଗାଁନୁ ଚାନ୍ଦା ବରାଲ କରିକରି ଆମେ ପୂଜା କରୁଛୁଁ। ଆରୁ ଏ ବର୍ଷ ସବୁରୁ ଭଲ୍ ହେବା ବୋଲି ଆମେ ଚେଷ୍ଟା କରୁଛୁଁ। ଆରୁ ସାଗର ମନ୍ଥନ ଆଜ୍ ହେଲାନ, ଆରୁ ମୀନା ବଜାର ହେଇଛେ, ଦୁଲି ହେଇଛେ, ଆରୁ ଆମର୍ ଏ ଅପେରା ଆସିଛନ୍। ସବୁ ଭଲ୍ ଭାବେ ହେବା ବୋଲି ଆମେ ଚେଷ୍ଟା କରୁଛୁ।
ଲକ୍ଷ୍ମୀ ଲୀଳା ଆରମ୍ଭ କଲୁ 2004ରୁ। ତାପରେ ସେଟାକୁ ଆମେ ବିଭିନ୍ନ ଉଦ୍ଦେଶ୍ୟ ରଖିଛୁ, କାରଣ ନାଇଁ ଆମର ଗାଁର ଯେନ୍ ଲକ୍ଷ୍ମୀ ପୂଜା ହେଉଛି, ମା ଠାକୁରାଣୀଙ୍କର ତାମାନେ ତାଙ୍କର ସୂଚୀରେ ସେ ବିଶ୍ୱାସ କରନ୍ତି। ଏ ପୂଜା ମାଧ୍ୟମରେ ଆମେ ସମସ୍ତେ ଏକ ହେଇପାରୁଛୁ, ଏକତା ବଜାୟ ରହିପାରୁଛି, ଆମର ଗାଁର ଏକତା ଭାଇଚାରା ହୋଇପାରୁଛି।
ଏଇଟା ଆମ ମା ଲକ୍ଷ୍ମୀଙ୍କ କେମିତି ଆବିର୍ଭାବ ହେଉଥିଲା, ତାଙ୍କର ଲୀଳା କାଣା ସମସ୍ତେ ଲୁପ୍ତ ପାଇବାରୁ ଏଟାକେ ଆମର ସବୁକେ ବଢ଼ାବାର୍ ଲାଗି ଏଇଟା କରାହଉଛି, ଲୋକଙ୍କୁ ସଚେତନ ଦିଆହଉଛେ। ବହୁତ ବହୁତ ଖୁସି ଲାଗୁଛେ। ଆଉ ଆମେ ଚେଷ୍ଟା କରୁଛୁ ଯେ ଏନ୍ତା ସବୁ ପ୍ରତି ବର୍ଷ ଆମେ ପାଳନ କରମୁ ବୋଲିକରି।
କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି ଆମେରିକାର ରାଷ୍ଟ୍ରଦୂତ କେନିଥ୍ ଜଷ୍ଟର। କଡ଼ା ସୁରକ୍ଷା ବଳୟ ଭିତରେ ସେ ମନ୍ଦିର ପରିଦର୍ଶନ କରିଥିଲେ। ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଆମେରିକା ରାଷ୍ଟ୍ରଦୂତଙ୍କୁ ସ୍ୱାଗତ କରାଯାଇଥିଲା। ଏଥିସହ ତାଙ୍କୁ ଏକ କୋଣାର୍କ ଚକ ମଧ୍ୟ ପ୍ରଦାନ କରାଯାଇଥିଲା। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଏକ ଇ ଚାଲାଣ ମେସିନ୍ ପରିଚାଳନା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ପରିବହନ କମିଶନ, ଓଡ଼ିଶା ପୋଲିସ, HDFC ଏବଂ ଏନ୍ଆଇସିର ମିଳିତ ସହଯୋଗରେ ଆୟୋଜିତ ଏହି ପ୍ରଶିକ୍ଷଣ ଶିବିରରେ 30ଟି ଜିଲ୍ଲାର ପୋଲିସ ଅଧିକାରୀ ଯୋଗଦେଇ ଏହି ମେସିନ୍ରେ କାର୍ଯ୍ୟଶୈଳୀ ସମ୍ପର୍କରେ ପ୍ରଶିକ୍ଷଣ ନେଇଥିଲେ। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ଜିଲ୍ଲାକୁ 50ଟି ମେସିନ୍ ଯୋଗାଇ ଦିଆଯାଇଛି, ଯାହାର ବ୍ୟବହାର ଦ୍ୱାରା ଟ୍ରାଫିକ୍ କାମରେ ନିୟୋଜିତ ଅଧିକାରୀମାନେ ଏହା ସାହାଯ୍ୟରେ ସହଜରେ ଚାଲାଣ କାଟିପାରିବେ।
ଆମର ହେଉଛି ଟ୍ରାନ୍ସପୋର୍ଟ କମିଶନରେଟ୍, STA ଏବଂ ଟେକ୍ନିକାଲ କୋଲାବୋରେସନ୍ NIC ଏବଂ ବ୍ୟାଙ୍କିଂ କୋଲାବୋରେସନ୍ HDFC ତରଫରୁ ଓଡ଼ିଶା ପୋଲିସରେ 50 ଗୋଟି ଇ ଚାଲାଣ ମେସିନ୍ ୟୁଜ୍ କରାଯିବ। ସେଥିଲାଗି ଆଜି ଆମର ଏଇ ଯେଉଁ କର୍ମଶାଳା ଅନୁଷ୍ଠାନ କରାଯାଇଛି, ସେଥିରେ 30ଟି ଜିଲ୍ଲାର ସବୁ ଅଫିସରମାନେ ଆସିଛନ୍ତି, ଯେଉଁମାନେ ଟ୍ରାଫିକ୍ ରିଲେଟେଡ୍ ଅଫେନ୍ସ ଡିଲ୍ କରୁଛନ୍ତି।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି senior basketball championship. Odisha basketball association ଏବଂ ନାଲକୋର ମିଳିତ ସହଯୋଗରେ ଆୟୋଜିତ ଏହି ଚାମ୍ପିୟନସିପ୍ରେ 31ଟି ପୁରୁଷ ଏବଂ 15ଟି ମହିଳା ଦଳ ଭାଗ ନେଇଛନ୍ତି। ପୁରୁଷ ଟିମ୍କୁ 8ଟି ଗ୍ରୁପ୍ରେ ବିଭକ୍ତ କରାଯାଇଥିବା ବେଳେ ମହିଳା ଟିମ୍କୁ 4ଟି ଗ୍ରୁପ୍ରେ ଭାଗ କରାଯାଇଛି। ଏଥିରୁ ଜାତୀୟ ବାସ୍କେଟବଲ ଚାମ୍ପିୟନସିପ୍ ପାଇଁ ଓଡ଼ିଶା ପୁରୁଷ ଏବଂ ମହିଳା ଟିମ୍ ଚୟନ କରାଯିବ। ଜାନୁଆରୀ 5ରୁ 12 ତାରିଖ ଯାଏଁ ଗୁଜରାଟ ଭାବନଗରରେ ହେବାକୁ ଥିବା ଜାତୀୟ ପୁରୁଷ ଓ ମହିଳା ବାସ୍କେଟବଲ ଚାମ୍ପିୟନସିପ୍ରେ ଏମାନେ ଭାଗ ନେବାର ସୁଯୋଗ ପାଇବେ। ଆସନ୍ତା ରବିବାର ଏହି ଚାମ୍ପିୟନସିପ୍ ଉଦ୍ଯାପିତ ହେବ। ବ୍ୟଞ୍ଜନ ଦ୍ୱାଦଶୀରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ରାଧାରମଣ ମଠରେ ମହାପ୍ରଭୁ ରାଧାରମଣଙ୍କ ନିକଟରେ 385 ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ ଲାଗି ହୋଇଛି, ଯାହାକୁ ପ୍ରସ୍ତୁତ କରିବାକୁ ପ୍ରାୟ 2 ଦିନ ଲାଗିଥିଲା। ଗତକାଲି ରାତିରେ ଗୌଡ଼ୀୟ ପରମ୍ପରା ଓ ରୀତିନୀତି ଅନୁଯାୟୀ ରାଧାରମଣ ଦେବଙ୍କୁ ଭୋଗଲାଗି କରାଯାଇଥିଲା। ବିଶ୍ୱାସ ରହିଛି, ବ୍ୟଞ୍ଜନ ଦ୍ୱାଦଶୀରେ ପ୍ରସାଦ ସେବନ କଲେ କୋଟି ଜନ୍ମରୁ ମୋକ୍ଷ ମିଳିଥାଏ। ମଠ ମହନ୍ତ ଅସୀମାନନ୍ଦ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ପାଳିତ ଏହି ବ୍ୟଞ୍ଜନ ଦ୍ୱାଦଶୀରେ ସାଧୁସନ୍ଥଙ୍କ ସମେତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ସେହିପରି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ସାମଲ, କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥ ଶତପଥୀଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ।
ଲୋକ 84 ନର୍କରୁ ଉଦ୍ଧାର ପାଇବା ପାଇଁ ଯିଏ 84 ବ୍ୟଞ୍ଜନ ଭଗବାନଙ୍କୁ, ଜଗନ୍ନାଥଙ୍କୁ ଯିଏ ଲଗାଏ, ସେ 84 ନର୍କରୁ ଉଦ୍ଧାର ପାଏ। 84 ବ୍ୟଞ୍ଜନ ଠାରୁ ତଦୁର୍ଦ୍ଧ 108, 151, 251, ଏମିତି 1000 ପର୍ଯ୍ୟନ୍ତ ବି ଭୋଗବା ଯିଏ ଭକ୍ତ ଲଗେଇ ପାରିଲା।
ମହାପ୍ରଭୁଙ୍କ ପାଖରେ ବ୍ୟଞ୍ଜନ ଲାଗି ହୋଇଛି। ବହୁତ ଭକ୍ତଙ୍କର ସମାଗମ, ନାମ ସଂକୀର୍ତ୍ତନ, ଗୀତା ଯଜ୍ଞ ଏବଂ ଜଗନ୍ନାଥ ପଞ୍ଚରାତ୍ର ଆଉ ବିଭିନ୍ନ ରକମ ଅନ୍ନ ବ୍ୟଞ୍ଜନ, କାକରା, ମଣ୍ଡା, ଆରିସା, ଅନ୍ନ, ପାୟସ, ଶାଗ, ମୁଗ, ଏରକମ କେତେ ପ୍ରକାର ବ୍ୟଞ୍ଜନ ଲାଗି ହେଉଛି? 385 ପ୍ରକାର।
ଏହା ଏକ ସଂସ୍କୃତି ଏମାନେ ବଜାଇ ରଖିଛନ୍ତି। ଯେଉଁ ବ୍ୟଞ୍ଜନ ଏବଂ ବ୍ୟଞ୍ଜନ ଦ୍ୱାଦଶୀରେ ଭଗବାନଙ୍କୁ ଯେଉଁ ଅର୍ପଣ କରାଯାଏ ତାର ଏକ ମହନୀୟତା ଅଛି। ଏବଂ ଏଇ ଅର୍ପଣରେ ବିଭିନ୍ନ ବ୍ୟଞ୍ଜନରେ ଯେତେବେଳେ ଯେମିତି ମଣିଷର ସ୍ୱାଦ ଗୋଟେ ବିଭିନ୍ନ ପ୍ରକାର ଅଛି, ଏଇ ଜିନିଷଟା ତାକୁ ଭଲ ଲାଗେ, ସେଇ ଜିନିଷଟା ଭଲ ଲାଗେ, ତେଣୁ ଭଗବାନଙ୍କୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ତିଆରି କରାଯାଏ ଯେ କି ଭଗବାନଙ୍କ ଆଶୀର୍ବାଦ ପାଇଁ ଯେ କେଉଁ ବ୍ୟଞ୍ଜନ ଭଗବାନଙ୍କୁ ଭଲ ଲାଗିବ ଏବଂ ସେମାନେ ଆଶୀର୍ବାଦ।
ବରିଷ୍ଠ ନାଗରିକଙ୍କର ସୁରକ୍ଷା ଚିନ୍ତା। କଟକ ଶହୀଦ ଭବନ ପରିସରରେ କମିଶନରେଟ୍ ପୋଲିସ ଏବଂ ବରିଷ୍ଠ ନାଗରିକଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ police commissioner Satyajit Mohanty, Cuttack DCP Akhileshwar Singh ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। କଟକ ସହରର ବହୁ ବରିଷ୍ଠ ନାଗରିକ ଯୋଗଦେଇ ସେମାନଙ୍କର ସମସ୍ୟା ଓ ପୋଲିସର ସହଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଆଗକୁ ଜୋନ୍ ଏବଂ ଥାନା ସ୍ତରରେ ନିୟମିତ ଏଭଳି ବୈଠକ କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
କିଛି ପ୍ରୋବ୍ଲେମ୍ସ ରହୁଛି ରେଜିଷ୍ଟ୍ରେସନରେ, ଯେଉଁଥିଲାଗି ସେମାନେ ଆମର ନଜରକୁ ଆଣିଥିଲେ ସେ ପ୍ରକାର ସମସ୍ୟା ଗୁଡ଼ିକ, ସେ ସମସ୍ୟା ଗୁଡ଼ିକ ମଧ୍ୟ ଆମେ ତାକୁ କିପରି ଦୂରୀଭୂତ ହେଇପାରିବ ସେଥିଲାଗି ମଧ୍ୟ ପ୍ରଚେଷ୍ଟା କରିବୁ। ଆଜି ମଧ୍ୟ ଆମେ ଗୋଟେ ସ୍ୱାସ୍ଥ୍ୟ ଶିବିର କରିଥିଲୁ, ଯେଉଁଥିରେ ଅନେକ ବରିଷ୍ଠ ନାଗରିକ ମଧ୍ୟ ଉପକୃତ ହେଇଥିଲେ ଏବଂ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
କଟକ ଶତାବ୍ଦୀ ଭବନରେ ପାଳିତ ହୋଇଯାଇଛି ବିଶିଷ୍ଟ ଲେଖିକା ଓ ପ୍ରଶାସିକା ଶଶିପ୍ରଭା ସାମନ୍ତରାଙ୍କ ତୈଳଚିତ୍ର ଉନ୍ମୋଚନ ଉତ୍ସବ। ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ଏହି ଉତ୍ସବ ଆୟୋଜିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ସାଂସଦ ପ୍ରଶାନ୍ତ ନନ୍ଦ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱର୍ଗତ ଶଶିପ୍ରଭା ସାମନ୍ତରାଙ୍କ ଜୀବନୀ ଉପରେ ଆଧାରିତ ଏକ ବୃତ୍ତଚିତ୍ର ସରଗ ଶଶୀ ପ୍ରଦର୍ଶିତ ହୋଇଥିଲା।